ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟରେ ଆପଣମାନେ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ବାସ୍ତବରେ ପୁରାଣ ଶାସ୍ତ୍ର ଯେଉଁ ଅନୁଭବ ଦେଇଥାନ୍ତି, ତଥ୍ୟ ତତ୍ତ୍ୱ ଯେଉଁ ଅନୁଭବ ଦେଇଥାନ୍ତି, ଭକ୍ତ ସେ ଭକ୍ତିର ଅନୁଭବ ଦେଇଥାନ୍ତି। କାରଣ ଭକ୍ତ କେବେ ବି ସେ ଅନୁଭୂତି କହିଲା ବେଳେ ଅନୁଭବର କଥା କହିଥାଏ, କୌଣସି ପଢ଼ିବା କଥା କହିନଥାଏ, ପୁରାଣ ଶାସ୍ତ୍ର କଥା କହିନଥାଏ। ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ସେ ପ୍ରଭୁଙ୍କର ଦର୍ଶନରେ ଯାହା ଅନୁଭବ କରିଥାଏ, ଯାହା ପ୍ରାପ୍ତି ହେଇଥାଏ, ତାହା ହିଁ ବ୍ୟକ୍ତ କରିଥାଏ, ଅନ୍ତରରୁ କରିଥାଏ, ହୃଦୟରୁ କରିଥାଏ। ସେଥିପାଇଁ ଆମେ ଭଗବାନଙ୍କୁ ଦର୍ଶନ କରୁ, କାରଣ ସଦାସର୍ବଦା ଭଗବାନଙ୍କର ଆସନ ହେଉଛି ହୃଦୟ। ଏ ହୃଦୟ ଭିତରେ ଆମେ ଯେତେବେଳେ ଭଗବାନଙ୍କୁ ପାଇଥାଉ, ଆମର ଉଚ୍ଚାରଣ, ଆଚରଣ, ଭାବନା, ଚିନ୍ତା, ଚେତନା ସବୁ ବଦଳି ଯାଇଥାଏ। ଭକ୍ତ ମଧ୍ୟ ସେତେବେଳେ କହିଲା ବେଳେ ବି ତାର ସବୁକିଛି ବଦଳେଇକି କହିଥାଏ। ସିଏ ଜାଣିନଥାଏ, ସେ ସ୍ୱତଃ କହି ଚାଲିଥାଏ। ଆସନ୍ତୁ ସେଇ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମକୁ, ବାସ୍ତବ ଆନନ୍ଦକୁ ଅନୁଭବ କରିବା ପ୍ରଭୁଙ୍କର ଭକ୍ତିର କଥାରେ ଭକ୍ତଙ୍କ ଠାରୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ଆଜ୍ଞା, ଶିଶିର କୁମାର ପଟ୍ଟନାୟକ, ଗୋକର୍ଣ୍ଣପୁର, ଜିଲ୍ଲା ଗଞ୍ଜାମ, ଓଡ଼ିଶାରୁ ମୁଁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ତ ଦର୍ଶନ କରିବେ ନା କରିନାହାନ୍ତି?
କରିଲୁ, ନିଶ୍ଚିତ କଲୁ। ବଡ଼ ଖୁସିରେ ଦର୍ଶନ କଲୁ ମହାପ୍ରଭୁଙ୍କୁ। ଯୋଡ଼େ ହସ୍ତରେ ନମସ୍କାର କରି ପୁରା ଖୋଲା ଦର୍ଶନ ପାଇଛୁ ଜଗନ୍ନାଥଙ୍କ ଦୟାରୁ, ଆଉ ସେଥିପାଇଁ ମୁଁ ବଡ଼ ଖୁସି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଖୁସି ରହିଛନ୍ତି। ଏ ଖୁସି ସବୁବେଳେ ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ?
ସମସ୍ତଙ୍କ ଖୁସି ପାଇଁ ମୁଁ ସର୍ବେ ଭବନ୍ତୁ ସୁଖିନଃ କହିକି, ସମସ୍ତଙ୍କ ମଙ୍ଗଳ କାମନା କରିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭଗବାନଙ୍କୁ ପ୍ରାର୍ଥନା କଲେ, ଆଜି ପ୍ରାର୍ଥନା କଲେ ନା ସବୁବେଳେ ପ୍ରାର୍ଥନା କରୁଛନ୍ତି?
ପ୍ରତିଦିନ ମୁଁ ସବୁ ଦେବାଦେବୀ ମନ୍ଦିରକୁ ଯାଏ, ସର୍ବେ ଭବନ୍ତୁ ସୁଖିନଃ କହି ସମସ୍ତଙ୍କ ମଙ୍ଗଳ କାମନା କରି ଦର୍ଶନ କରେ।
ଆଜି ଯେ ମନ୍ଦିରକୁ ଆସିଛେ ତାହା ହିଁ ସତ୍ୟ, ପ୍ରଭୁଙ୍କର ଦର୍ଶନ କରିବା। କିନ୍ତୁ ନିତ୍ୟ ନିରନ୍ତର ଶରୀର ନ ଆସୁ ପ୍ରଭୁଙ୍କର ଦେବାଳୟକୁ, ମନ ଆସୁ ଦେବାଳୟକୁ, ମନ ଆସୁ ପ୍ରଭୁଙ୍କ ପାଖକୁ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା ଆମେ ପାଇବା। ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ, ନିଜର ଅନୁଭବ କଥା ନିଶ୍ଚିତ ରହିଛି, କହିବେ? କହିଲେ।
ମୋତେ ଥରେ ମୁଁ ବସ୍ରେ ଯାତ୍ରା କରୁଥିଲି। ବସ୍ରେ ଯାତ୍ରା କରିବା ସମୟରେ ବସ୍ ଆକ୍ସିଡେଣ୍ଟ ହେଇଛି। ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି, ସେମାନେ ମେଡ଼ିକାଲ ଯାଇଛନ୍ତି। କିନ୍ତୁ ମୋତେ କିଛି ବି ଭଗବାନଙ୍କ ଦୟାରୁ କିଛି ବି ତିଳେ ମାତ୍ର ଆଘାତ ହେଇନଥିଲା, ଯେଉଁଟାକି ମୁଁ ଅନ୍ୟମାନଙ୍କୁ ଯାତ୍ରୀମାନଙ୍କୁ ବସ୍ ଓହ୍ଲାଇଥିଲି। ଆଉ ଥରେ ମୁଁ ବାଇକ୍ରେ ଯାତ୍ରା କରୁଥିଲି, ପଛରେ ବସିଥିଲି। ମୋର ଯିଏ ଚାଳକ ସିଏ ମର୍ମନ୍ତୁଦ ଦୁର୍ଘଟଣାରେ ଶିକାର ହୋଇ ପ୍ରାୟ 5 ମାସ କାଳ ରେଷ୍ଟ ନେଇଛନ୍ତି, କିନ୍ତୁ ଭଗବାନଙ୍କ ଦ୍ୱାରା ମୋତେ କିଛି ବି ଆଘାତ ଲାଗିନଥିଲା। ତାପରେ ମୋର ପୁଅ ଯେତେବେଳେ ପ୍ରସବ ବେଦନା ହେଇଥିଲା, ମୋ ପୁଅ ଜନ୍ମ ହେବା ସମୟରେ ମୁଁ ଅଟୋରେ ଧରି ଯାଉଥିଲି। ରାସ୍ତାରେ ଯେମିତି ଗାଡ଼ି ସ୍ପିଡ଼ ଯାଉଥିଲା, ସେହି ସମୟରେ ଗାଡ଼ି ଓଲଟି ଆମେ ସମସ୍ତେ ମୃତ୍ୟୁମୁଖ ପଡ଼ିଯାଇଥାନ୍ତୁ, କିନ୍ତୁ ଭଗବାନଙ୍କ ଦୟାରୁ ବଡ଼ ଆଶୀର୍ବାଦ, ଆମର କିଛି ବି କ୍ଷତି ହେଇନି। ଆଉ ଥରେ ଅଟୋ ଯେମିତି ପାଲଟି ହେଇଥିଲା, ସେମିତି ଅଟୋ ସିଧା ହେଇଗଲା। ମୁଁ ମେଡ଼ିକାଲ ପର୍ଯ୍ୟନ୍ତ ବଡ଼ ଖୁସିରେ ପହଞ୍ଚି ଯାଇଥିଲି। ମୋ ପୁଅ ବି ଭଗବାନଙ୍କ ଦୟାରୁ ସୁଖରେ ପ୍ରସବ ହେଇଯାଇଥିଲା। ତେଣୁ ମୁଁ ଜଗନ୍ନାଥ
ନିଶ୍ଚିତ ଭାବରେ ଆପଣ ଯେତୋଟି ଅନୁଭୂତି କଥା କହିଲେ, ସବୁଥିରେ ଆପଣଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହେଇଛନ୍ତି। ସବୁବେଳେ ସଡ଼କ ଦୁର୍ଘଟଣା ଆପଣଙ୍କୁ ହେଲା, ମହାପ୍ରଭୁ ଆପଣଙ୍କୁ ରକ୍ଷା
ଉଦ୍ଧାର କରିଛନ୍ତି, ଉଦ୍ଧାର କରିଛନ୍ତି। ମୁଁ ସବୁବେଳେ ପ୍ରାୟ ଜଗନ୍ନାଥ ଆଉ ପ୍ରଭୁ ନୃସିଂହ ପାଖରେ ସବୁବେଳେ ବିଶ୍ୱାସ କରେ। ମୁଁ ପ୍ରତିଦିନ ନୃସିଂହଙ୍କ ନାଁ, ନୃସିଂହ ଆଉ ଜଗନ୍ନାଥଙ୍କ ପ୍ରଭୁ 108 ସବୁବେଳେ ଜପ କରେ। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଆଉ ନୃସିଂହ ପାଖରେ ସବୁବେଳେ ଚିରଋଣୀ।
ନୃସିଂହ ଭଗବାନ ନୃସିଂହଙ୍କର ଆପଣ ଉପାସନା କରିଥାନ୍ତି। ଯିଏ ନୃସିଂହଙ୍କର ଉପାସନା କରେ, ମନ ଭିତରେ ଭୟ ତାର ଆସିନଥାଏ। କାରଣ ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ସେଇ ଭଗବାନ ନୃସିଂହଙ୍କୁ ଆପଣ ପୂଜା କରୁଛନ୍ତି?
ସବୁବେଳେ ବିଶ୍ୱାସ କରେ। ବେଶୀ ମୁଁ ଜଗନ୍ନାଥ ଭଗବାନ ଆଉ ପ୍ରଭୁ ନୃସିଂହଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ, ଯେଉଁଟାକି ଯେଉଁଥିପାଇଁ କି ମୁଁ ସବୁବେଳେ ବିପଦ ମୁକ୍ତ ହୋଇ ରହିଛି ପ୍ରଭୁ ନୃସିଂହଙ୍କ କୃପାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଏଇ
ମୁଁ ସେଥିପାଇଁ ସବୁବେଳେ ବିପଦ ମୁକ୍ତ ହୋଇ ରହିଛି ଆଉ ମୋ ପରିବାର ବି ମଙ୍ଗଳ ହେଇଛି।
ଯେଉଁ ନୃସିଂହଙ୍କର ଉପାସନା କରୁଛନ୍ତି ବୋଲି ଆଜି ଅନେକ ବାର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ତଥାପି ଜୀବନ ରହିଛି, ବଞ୍ଚିଛି କେବଳ ସେ ନୃସିଂହ ଭଗବାନଙ୍କ ପାଇଁ। ବାସ୍ତବରେ ନୃସିଂହଙ୍କର ଉପାସନା ଆପଣ କେବେଠୁ କଲେ?
ମୋ ବାପା ଜଣେ ବଡ଼ ନୃସିଂହ ଭକ୍ତ। ମୁଁ ବାପାଙ୍କ ସହିତ ଯେବେ ବାପା ଯେତେବେଳେ ପୂଜା ପାଠ କରନ୍ତି, ମୁଁ ଛୋଟ ପିଲାଟି ବୟସରୁ ମୁଁ ବାପାଙ୍କ ସହ ବସେ। ଆଉ ମୁଁ ସମ୍ପୂର୍ଣ୍ଣ ନିରାମିଷ, ମୁଁ ପିଲାବେଳୁ ବି ନିରାମିଷ। ତେଣୁ ସବୁବେଳେ ମୁଁ ନୃସିଂହ ଉପାସନା କରି ପ୍ରଭୁଙ୍କ ନୃସିଂହ ଉପାସନାରେ ସବୁବେଳେ ଲିପ୍ତ କରି ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଭଲରେ ମୋ ଜୀବନ।
ଘରେ ନୃସିଂହଙ୍କର ଉପାସନା ଆପଣଙ୍କର ରହିଛି?
ଘରେ ନୃସିଂହଙ୍କର ଉପାସନା ନାହିଁ, ଦେବତାଙ୍କ ଠାକୁର ମୁଁ ରଖିନି, ଯେହେତୁ ପାଳିବାଟା ବଡ଼ କଷ୍ଟ। ତେଣୁ ମୁଁ ମନରେ ବିଶ୍ୱାସ ରଖି ପ୍ରଭୁ ଯେଉଁ ଭଗବାନଙ୍କ ପାଖ ନିକଟରେ ଯାଏ, ପ୍ରଭୁ ନୃସିଂହ ନାଁ ନେଇ ଉପାସନା କରେ।
ଘରେ ସିନା ନୃସିଂହ ଭଗବାନଙ୍କୁ ରଖିନାହାନ୍ତି, କିନ୍ତୁ ମନରେ ନୃସିଂହ ଭଗବାନଙ୍କୁ ରଖିଛନ୍ତି। ଆପଣ ଏ ଆଧ୍ୟାତ୍ମିକ ମାର୍ଗକୁ ଆସି ନିଶ୍ଚିତ ନୃସିଂହଙ୍କର ଉପାସନା, ଜଗନ୍ନାଥଙ୍କର ପ୍ରତି ଭକ୍ତି, ଏ କ୍ଷେତ୍ରକୁ କେବେ କେବେ ଆସନ୍ତି?
ମୁଁ 12 ମାସରେ 13 ଯାତ୍ରା କଲାଭଳି ପ୍ରାୟ ସବୁବେଳେ କେଉଁଠି ନା କେଉଁଠି, ଯଦି ପୁରୀ ଧାମ ନ ଆସିପାରେ, ପାଖରେ ନିକଟସ୍ଥ ଜଗନ୍ନାଥଙ୍କର ଯାତ୍ରା ହୁଏ, ସେ କେଉଁଠି ନା କେଉଁଠି ଯାଇକି ଭଗବାନଙ୍କ ନୃସିଂହଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଆତ୍ମାକୁ ଆନନ୍ଦ ଦେଇଥାଏ।
ପୁରୀକି ଯେତେବେଳେ ଆସନ୍ତି ଆପଣ, ଯେହେତୁ ନୃସିଂହଙ୍କର ଉପାସନା, ପୁରୀରେ ଅନେକ ନୃସିଂହଙ୍କର ଉପାସନା ରହିଛି। ଆଦି ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ ରହିଛନ୍ତି, ଯଜ୍ଞ ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ନୃସିଂହ ଲକ୍ଷ୍ମୀ ନୃସିଂହ ରହିଛନ୍ତି। ଆପଣ ସବୁ ନୃସିଂହ ମନ୍ଦିର ଯାଆନ୍ତି?
ନାଇଁ, ସବୁ ନୃସିଂହ ମନ୍ଦିର ଯାଏ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଯେଉଁ ନୃସିଂହ ମନ୍ଦିର ଦେଖା ହୁଏ, ସେଇଠି ସବୁବେଳେ ମୁଁ ମୁଣ୍ଡିଆ ମାରି ଯାଏ। ଆଉ ପ୍ରତି ଅକ୍ଷୟ ତୃତୀୟା ଦିନ, ଚନ୍ଦନ ଯାତ୍ରା ଦିନ କେଉଁଠି ନା କେଉଁଠି ଯେଉଁ ହେଲେ ନୃସିଂହ ମନ୍ଦିର ଯାଇ, ପ୍ରଭୁ ନୃସିଂହ ମନ୍ଦିର ଯାଇକି ପ୍ରାର୍ଥନା କରେ ଆଉ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରେ।
ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଭଗବାନ ନୃସିଂହଙ୍କର ଉପାସନା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟନ୍ତୀ ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆପଣ ଆସିଛନ୍ତି?
ଏଇଠୁ 10-12 କିଲୋମିଟର। ଅନୁଗୁଳରୁ ଗୋଟେ ତୁବେ ବୋଲି ଗାଁ ଅଛି, ସେଇଠୁ 12 କିଲୋମିଟର ଅନୁଗୁଳରୁ।
ଅନୁଗୁଳରୁ 12 କିଲୋମିଟର। ଯାହା ହଉ, ଯାହା ହଉ, ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ, ଆଜି ମନଭଙ୍ଗା କରିଛି ଦିଥର, ଦିଥର ଆଜି ମନଭଙ୍ଗା କରିଛି ଆଜି।
ମନ ଭଙ୍ଗା କରିଛନ୍ତି?
ହଁ, ପୁରା ଖୁସି।
ମନ ଭଙ୍ଗା ମାନେ ଖୁସି?
ଖୁସି, ହଁ।
ମାନେ ଭାଷା ବି ପରିବର୍ତ୍ତନ ହୁଏ। ଇଏ ଅନୁଗୁଳରୁ ମନଭଙ୍ଗା ଦର୍ଶନ କରିଛି, ଆମେ କହୁଛେ ମନ ପୁରା ଦର୍ଶନ କରୁଛି, ମନ ଭରି ଦର୍ଶନ କରୁଛି।
ଅନୁଗୁଳ ଲୋକ ଟିକେ କଥା ଏମିତି ହବ ଆଉ।
ତାହେଲେ ମନଭଙ୍ଗା ଦର୍ଶନ ଆଜି ମିଳିଛି, କାହା ପାଇଁ ମିଳିଲା?
ଯୋଉ ପ୍ରଭୁଙ୍କ ନାଗି, ଜଗନ୍ନାଥ ପ୍ରଭୁ ଆମକୁ ଆଜି ଡକେଇକି ଦେଖେଇଲେ ଠାକୁରଙ୍କୁ। ବର୍ଷେ ହେଲା ମୁଁ ଆସିଥିଲି, ଦେବସ୍ନାନ ପୂର୍ଣ୍ଣମୀ 2-3 ଦିନ ଥିଲା ଆସିଥିଲି। ମୁଁ ବସିଛି ମାଆଙ୍କ ମନ୍ଦିର ପାଖରେ, ମୋ ପୁଅ ମୋତେ ଖୋଜି ଖୋଜି ପୁରା କାନ୍ଦି ସାରିଲାଣି। ମୁଁ କହିଲି କୁଆଡ଼େ ମୁଁ ହଜିବି, ମୁଁ ତ ମୋତେ ଠାକୁର ରଖିଛନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି କ'ଣ ପାଇଁ କାନ୍ଦୁଛି, ଆଉ କ'ଣ ହେଲା କି, ଏମିତି କ'ଣ ପାଇଁ କାନ୍ଦୁଛୁ? ଆଉ ଗୋଟେ ବଡ଼ ଅନୁଭୂତି, ପୁଅ ଗୋଟିଏ ବାହାଘର କରିଛି 6 ମାସ ହେଲା। ତାପରେ ପୁଅ ରାତି 12ଟା ହେଇଛି, ଫ୍ୟାନ୍ଟାକୁ କେମିତି ମାନେ ମୁଁ ମନା କରୁଛି, ପୁଅ ଫ୍ୟାନ୍ଟା କଡ଼କଡ଼ ହେଲାଣି, ତୁ ସେଟାକୁ ଟିକେ ମିସ୍ତ୍ରୀ ଡାକି ଦେଖା। ଦେଖିଲା ରାତି 12ଟା ବେଳକୁ ଫ୍ୟାନ୍ଟା ପଡ଼ିଗଲା ଖଟ ଉପରେ। ଜଗନ୍ନାଥ ପ୍ରଭୁ ଜୟ କରିଛନ୍ତି ମୋ ପୁଅର, ଗୋଡ଼ ହାତ କିଛି ହେଇନି, ଖଟ ଉପରେ ପଡ଼ି ତଳେ ଗଳି ପଡ଼ିଲା। ଆଉ ଗୋଟିଏ ଅନୁଭୂତି କହିବି, ମୁଁ ମୋ ବାପ ଘରକୁ ଯାଉଥିଲି ଥର୍ମାଲେ, ହେଲାଣି 10-12 ବର୍ଷ ଖଣ୍ଡେ ହେବ। ମୋ ଭାଇ ଗାଡ଼ି ଚଲାଉଛି, ମୁଁ ଯେଉଁ ପୁଅକୁ ଧରିକି ଆଇଛି ସିଏ ତା ପଛରେ ବଇଛି, ମୁଁ ତା ପଛରେ ବଇଛି। ମୁଁ ମୁଣ୍ଡଟା କେମିତି ମୋର ଟିକେ ଡାଇବେଟିସ୍ ହେରିକା ସବୁ ରୋଗ ଦେହରେ ଅଛି, ଗୋଡ଼ ହାତ ସବୁ ଏଠି ଠିଆ ହେଇପାରୁନି ବି। ଆଉ ପ୍ରଭୁଙ୍କ ଦୟାରୁ ଔଷଧ ମୌଷଧି ଚାଲିଛି। କହିଲେ ଠାକୁରଙ୍କ ଇଏରେ ରହିଯାଏ ଦେଖି ମୋ ଦେହଟା ଟିକେ ଠାକୁର ଭଲ କରିଦେବେ। ମୁଁ ସବୁବେଳେ କୁନ୍ଥଉଛି। ହେଇଯିବ ପୁଅ ମୋତେ ଆଜି ଧରିକି ଆଇଛି ସକାଳୁ। ତାପରେ ପୁଅ ମୋ ଭାଇ ଚଲାଉଛି, ମୁଁ ହେ ବାଇକ୍ରୁ ଗଳି ସାରିଲିଣି ବି, ପୁଅଟା କହୁନି ଯେ ମୋ ବୋଉ ଗଳି ପଡ଼ିଲାଣି ବୋଲି। ତାପରେ ମୋ ଭାଇ କହିଲା, କିରେ ତୋ ବୋଉ ତ କାହିଁ କଥାବାର୍ତ୍ତା କିଛି କରୁନି, ଆଉ ତୋ ବୋଉ କ'ଣ ଚୁପିକି ବଇଛି? ଦେଖିଲା ବେଳକୁ ମୁଁ ଗାଡ଼ିରେ ନାହିଁ। ତାପରେ ହେଇଠି ଲୋକ ଯେଉଁ ଗଳି ପଡ଼ିଲି, ହେଇଠି ଲୋକ ସବୁ, ଆମ ଘର ହେଇଠୁ ଜମାରୁ 5-6 କିଲୋମିଟର ଅଛି, ସେଇଠୁ ଲୋକ ଆସିକି ପାଣି ମୁଣ୍ଡରେ ଛିଞ୍ଚିଲେ, ଛିଞ୍ଚି ଛୁଞ୍ଚାଇ ମୁଁ ମାନେ ଅନଉଛି, ଆଉ କିଛି କଥା କହିପାରୁନି। ତାର ଡାକ୍ତରଖାନା ଭାଇ ଆସିଲା ସେଇଠୁ ଅଳ୍ପ ବାଟ, ଭାଇ ମାନେ ସବୁ ପଳେଇ ଆଇଲେ, ନେଇକି ମେଡ଼ିକାଲରେ ଦେଖେଇଲେ। ଠାକୁରଙ୍କ ଦୟାରୁ 10-8 ଦିନ ରହିଲି, ଭଲ ହେଇକି ଆଇଲି। ଆହୁରି ଗୋଟେ ବସ୍ତ ମୋର ଅନୁଭୂତି, ମୋ ସ୍ୱାମୀ ଯାତ୍ରା ଫାତ୍ରା କରୁଥିଲେ, ହେଇଗଲାଣି 4 ବର୍ଷ। ତାପରେ ବେଗା ବେଗି କେମିତି ମାଲେ ବାନ୍ଧିକି ଟେମ୍ପୁରେ ପଳେଇ ବୋଲେ ଆଉ ଗୋଟେ ଗାଁ ଯାତ୍ରାକୁ। ଦେଖିଲା ବେଳକୁ ଗୋଟେ ଖଣ୍ଡି ଅଛି, ଆମ ପୁତୁରା ନିଜେ ଡ୍ରାଇଭିଂ କରୁଥିଲେ, ହେଇଥିରୁ ସାଙ୍ଗେ ସାଙ୍ଗେ ଟେମ୍ପୁଟା କେମିତି ଗଳି ପଡ଼ିଲା। ଗଳି ପଡ଼ିଲା ଯେମିତି ମାଲ ତକ ତାଙ୍କ ଉପରେ, ହେଇ ଯେଉଁ ଲୁହା ବାଡ଼ ଟେମ୍ପୁ ପଛପଟଟା ହେଟା ଉପରେ ପୁରା ଜାକି ହେଇକି ମେଞ୍ଚା ହେଇକି ପଡ଼ିଲେ। ତାପରେ ସାଙ୍ଗେ ସାଙ୍ଗେ ହୋଲି ଦିନ, ତାପରେ ପୁଅ ଆସିକି ଘରେ ପହଞ୍ଚିଛି, ପଇସା ପତ୍ର ରଖୁଛି, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା। ଯେଉଁ ଫୋନ୍ ଆସିଲା ତାପରେ ପୁଅ ସାଙ୍ଗେ ସାଙ୍ଗେ ପୁଣି 108 ଗାଡ଼ି ଗଲା। ଠାକୁର ଜଗନ୍ନାଥ ମୋ ସ୍ୱାମୀକି ରକ୍ଷା କରିଛନ୍ତି। ହାତରେ ଷ୍ଟିଲ୍ ବାଡ଼ ପଶିଛି, ହେଲେ ଏବେ ଆସିଥିଲେ 2 ମାସ ହେଲା, ଦର୍ଶନ କରିକି ଯାଇଛନ୍ତି।
ଆଉ ମୁଁ କହିଲି, ତମେ ଭାଇନାଙ୍କୁ ତ ମୋତେ ଭଲ ଲାଗେ ଦେଖିଲା ବେଳକୁ। ମୁଁ ଯେଉଁଠି ଥିଲେ ବି, ବାହାରେ ଭିତରେ ଯେଉଁଠି ଥିଲେ ବି, ଆପଣ କହିଲା ମାନେ ମୁଁ ମୋ ନାତି ଗୋଟିଏ ଅଛି ବହୁତ ଖେଚଡ଼, ହେଲେ ମୁଁ ଯେମିତି ହେଲେ ଆପଣଙ୍କୁ ନ ଦେଖିଲେ ମୁଁ ବାୟା ହେଇଯାଉଛି। ମୁଁ ଯେମିତି ହେଲେ ତମ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏତିକି ମୋର ଅନୁଭୂତି ଆଉ ଠାକୁରଙ୍କର।
ଆପଣ ଯେତେ ଗୋଟିଏ ଅନୁଭୂତି କହିଲେ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁକୁ ଅତିକ୍ରମ କରି ଆସିଛନ୍ତି, କୌଣସିଟା କ୍ଷତି ଆପଣଙ୍କର ହେଇନି। ସ୍ୱାମୀଙ୍କର ଦୁର୍ଘଟଣା କଥା କହିଲେ, ଆପଣ ମୋଟର ସାଇକେଲରୁ ଗଳି ପଡ଼ିଛନ୍ତି, ଆପଣଙ୍କର ଯିଏ ଚଲାଉଛି ପୁତୁରା ସିଏ ବି ଜାଣିପାରୁନି। କିନ୍ତୁ ଯେତେବେଳେ ଆପଣ ପଡ଼ୁଛନ୍ତି କି କୌଣସି ସମ୍ମୁଖୀନ ହେବାକୁ ଆସୁଛନ୍ତି, କେହି ଜଣେ ଆପଣଙ୍କୁ ରକ୍ଷା କରୁଛି।
ରକ୍ଷା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋତେ ମହାପ୍ରଭୁ ରକ୍ଷା କରିଛନ୍ତି। ମୋ ରୁମ୍ରେ ଜଗନ୍ନାଥ, ମୋ ଠାକୁର ଘରେ ଜଗନ୍ନାଥ। ମୁଁ ଯାହା ଡାକୁଛି ମୋର ଠାକୁର ସବୁ ପୂର୍ଣ୍ଣ କରୁଛନ୍ତି।
ରୁମ୍ରେ ଜଗନ୍ନାଥ ରଖିଛନ୍ତି, ଘରେ ଜଗନ୍ନାଥ ରଖିଛନ୍ତି, କିନ୍ତୁ ଆପଣ ମନ ଭିତରେ, ହୃଦୟ ଭିତରେ କେବେ ରଖିଛନ୍ତି?
ହଁ, ରଖିଛି, ହଁ ରଖିଛି। ଆମର ପାଟରା ଘର, ଆମେ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆମର ବସେ ସଜ ହେଲେ ବି ଆମର ଜଗନ୍ନାଥ ଆମର ମେନ୍ ପ୍ରଭୁ।
ନିଶ୍ଚିତ ପାଟରା ଘର ମାନେ ପାଟରା ସେବକଙ୍କର ସେବା ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ପାଟରା ସେବକ ତାଙ୍କର ରାକ୍ଷୀ କରିଥାନ୍ତେ ମହାପ୍ରଭୁଙ୍କ ପାଇଁ।
ଦିନ ଅରୁଆ ଖାଉ। ଆମର ଠାକୁର ମେନ୍ ଜଗନ୍ନାଥ, ଆମର ମେନ୍ ମହାପ୍ରଭୁ। ସିଏ ଆମର ନିଜେ ଠାକୁର। ଆମେ ନିଜେ ସଜ ବସେଇ ଠାକୁରଙ୍କ ଗୋଟେ ଭୋଗରାଗ କରିକି ଆମେ ପାଳନ କରୁ।
କେବେ ଆସନ୍ତି ପୁରୀ?
ପୁରୀ ଆସିଥିଲି ବର୍ଷେ ହେଲାଣି। ଆର ପାଳି ବାହାରିଛି, ସମସ୍ତେ କହିଲେ ବାତ୍ୟା ଫାତ୍ୟା ବୋଲି, ମୁଁ ଡରିକି ରହିଲି। ମୁଁ କହିଲି, ପୁଅ ମୋତେ ଟିକେ ନେ, ମୋତେ ତ ମୋ ରାତିରେ ନିଦ ହେଉନି, ମୁଁ ଠାକୁରଙ୍କୁ କେମିତି ଟିକେ ଦେଖିବି, ଦେଖି ସାରିବା। ଆପଣଙ୍କୁ ତ ମୋତେ ବହୁତ ଭଲ ଲାଗୁଛି। ଆଉ ତମ କଥାବାର୍ତ୍ତା।
ଯେତେବେଳେ ରାତିରେ ଆପଣଙ୍କୁ ନିଦ ହେଉନାହିଁ, ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି?
ହଁ, ପ୍ରଭୁ ମୋ କଥା ସବୁଦିନ ମୁଣ୍ଡିଆ ମାରିକି, ସବୁଦିନ ଚିନ୍ତା କରିକି ମୁଣ୍ଡିଆ ମାରିକି ଶୋଉଛି। ପ୍ରଭୁ ମୋ ଦିହ ମୁଣ୍ଡ ଟିକେ ଭଲ କରିଦିଅ, ତମ ଥାନକୁ ମୋତେ ଟିକେ ବେଗେ ନିଅ, ମୋ ଗୋଡ଼ ହାତ ସବୁ ମୋ ଦେହ ମୁଣ୍ଡ ପୁରା।
ଭକ୍ତ ଯେତେବେଳେ ପ୍ରାର୍ଥନା କରେ, କାନ୍ଦିଥାଏ, ପ୍ରଭୁଙ୍କୁ ଗୁହାରି କରିଥାଏ, ଭକ୍ତଙ୍କ କଥା ଭଗବାନ ଶୁଣନ୍ତି?
ହଁ, ଶୁଣନ୍ତି। ନ ଶୁଣିବାରୁ ଆଉ ଆମେ ଏତେ ବାଟ ଦୌଡ଼ିକି ଆଇଛୁ, ଦୌଡ଼ିକି ଆଇଛୁ। ରାତି 2ଟାରୁ ଉଠିକି ମୁଁ ଆସିଛି, ଟେମ୍ପୁ କରିକି ଅନୁଗୁଳ ଷ୍ଟେସନରେ ବସିକି ପହଞ୍ଚିକି ରୁମ୍ରେ ରହିଲି। ପୁଅ କହିଲା, ବୋଉ ବେଗେ ଚାଲେ, ଆଉ ତୁ ତ ଅନୁଭୂତି ହେରିକା ସବୁ କହିବୁ ବୋଲି ହଉଛୁ, ବେଗେ ଚାଲେ, ଭାଇନା ପଳେଇ ଆସିବେ, ତୁ ଠାକୁର ଦେଖିବୁ। ମୁଁ ଦୁଇଥର ଠାକୁର ଦେଖିଲି, ଦୁଇଥର ଦେଖିକି ଆଉ ଆସିଛି, ଆଉ ଏଇଠି ବସିଛି। ଆଉ କହିଲି ଭାଇନା କେତେବେଳେ ଆସିବେ ମୁଁ ଅନୁଭୂତି କହିବି।
ଯାହା ହଉ, ସେମିତି ସର୍ବଦା ହସୁଥାନ୍ତୁ, ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡିଏ ଦେବି। ଜୟ ଜଗନ୍ନାଥ ଟିଭି ଦେଖୁଥିବେ ସଦାବେଳେ?
ସବୁବେଳେ, ସକାଳୁ ରାତି ଯାକେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସୌମ୍ୟଶ୍ରୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି।
ଭୁବନେଶ୍ୱରରୁ ଆସିଛନ୍ତି କିନ୍ତୁ ବ୍ରହ୍ମପୁରରେ ରହୁଛନ୍ତି, ସେଠି ଜବ୍ କରୁଛନ୍ତି?
ଆଜ୍ଞା ସାର୍।
କର୍ମକ୍ଷେତ୍ରରେ ଯେତେବେଳେ ରହିଥାନ୍ତି, ଏ କର୍ମକ୍ଷେତ୍ରରୁ ଧର୍ମକ୍ଷେତ୍ରକୁ ଯାତ୍ରା ବେଳେବେଳେ ହୁଏ?
ବହୁତ ଥର ହୁଏ। ଏମିତି ବି ହୁଏ, ମୁଁ ମାସକୁ 4-5 ଥର ବି ପଳେଇ ଆସେ। ମାନେ ମହାପ୍ରଭୁଙ୍କ ଡୋରି ଏମିତି ଲାଗେ, ମୁଁ ପୁରା ବ୍ୟାକୁଳ ହେଇପଡ଼େ ତାଙ୍କୁ ଦେଖିବା ପାଇଁ, ମୋ ମନ କାମରେ ଲାଗେନି। ଏମିତି ବି ଥାଏ, ମାନେ ମର୍ଣ୍ଣିଂ ମାନେ କ'ଣ ନାଇଟ୍ ଡ୍ୟୁଟି ଥିବ ରାତି 9ଟାରେ, ଯେହେତୁ ବ୍ରହ୍ମପୁରରୁ ପୁରୀର ଡିଷ୍ଟାନ୍ସ ହେଉଛି ମିନିମମ୍ 3 to 4 hours, ତ ମାନେ ସେଇଠୁ ମୁଁ ସକାଳୁ ପଳେଇ ଆସେ, ପୁଣି ମୋ ଡ୍ୟୁଟି 9ଟାରେ ଥାଏ, ମୋ ଯେ ଡ୍ୟୁଟିରେ ପହଞ୍ଚିବାର ଥାଏ। ମହାପ୍ରଭୁଙ୍କ ଲୀଳା ଏତେ ବିଚିତ୍ରମୟ, ମୁଁ ଜାଣି ବି ପାରେନି ମୁଁ କେମିତି ପଳେଇ ଆସେ ଆଉ ପଳେଇଯାଏ।
ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଯେଉଁ ଉତ୍କଣ୍ଠା ଏବଂ ହୃଦୟ ଭିତରେ ଯେଉଁ କୋହ ଆପଣଙ୍କର ରହିଛି, ଏ ଠାକୁରଙ୍କୁ ଯିଏ ପାଇଛି ସେ କାନ୍ଦିଛି, ଏ ଠାକୁରଙ୍କୁ ଯିଏ ପାଇଛି ତାର ଶରୀର ଭିତରେ ଏକ ସ୍ୱତନ୍ତ୍ର କମ୍ପନ ସୃଷ୍ଟି ହୁଏ। ଭଲ କଥା, ଆପଣ ପ୍ରଭୁଙ୍କୁ ଆଶ୍ରିତ ହେଇଛନ୍ତି। ଏ ପ୍ରଭୁଙ୍କୁ ଆଶ୍ରିତ ହେଇ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ ଯେଉଁ କହିଲେ, ପ୍ରଭୁଙ୍କ ଠାରୁ କିଛି କ'ଣ ପାଆନ୍ତି ନା ଦେଖିଦେଲେ ମନ ଆତ୍ମା ତୃପ୍ତି ହେଇଯାଏ?
ସିଏ ତାଙ୍କ ଭିତରେ ହିଁ ପୁରା ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖେ କିଛି ଶବ୍ଦ ହିଁ ନାହିଁ, କାରଣ ଶବ୍ଦର ସୃଷ୍ଟି ତାଙ୍କଠି, ଶବ୍ଦର ଅନ୍ତ ବି ତାଙ୍କଠି। ସୃଷ୍ଟି ଯାହାଠୁ ଆରମ୍ଭ, ସୃଷ୍ଟି ଯାହାଠି ଅନ୍ତ, ତାଙ୍କର ବ୍ୟାଖ୍ୟା ଆମେ କ'ଣ କରିବୁ? ଆଉ ହେଉଛି ପ୍ରଭୁଙ୍କ କଥା ଏମିତି, ମାନେ ମୁଁ ମହାପ୍ରଭୁଙ୍କ ବିଗ୍ରହ ସେବା କରେ, ସେବା କରିବାର ସୁଯୋଗ ସେ ମୋତେ ଦେଇଛନ୍ତି, ତ ମୁଁ ନିତ୍ୟ ତାଙ୍କ ସେବା କରେ। ରାତି 3ଟା 4ଟା, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି, ଯେଉଁଦିନ ମୁଁ ଉଠି ବି ନଥାଏ, ଏମିତି ମୋତେ ଅନୁଭୂତି ହୁଏ ମହାପ୍ରଭୁ ଆସି ମୋତେ ଡାକୁଛନ୍ତି କି ସେବା କରିବୁନି କି? ଯଦି କରିବାର ନଥିଲା ମୋତେ ବସଉଥିଲୁ କ'ଣ ପାଇଁ?
ମହାପ୍ରଭୁ ଏଭଳି ଭାବରେ ମଧ୍ୟ ସତର୍କ କରେଇ ଦିଅନ୍ତି। ଅଭିମାନ ବି ମହାପ୍ରଭୁ କରନ୍ତି ଯେ ବସଉଥିଲୁ କାହିଁକି ଯଦି ନ ପୂଜା କରିବୁ।
ଭକ୍ତ କେତେବେଳେ ଅଭିମାନ କରେ ଭଗବାନଙ୍କ ଉପରେ, ପୁଣି ଭଗବାନ ଭକ୍ତ ଉପରେ କେତେବେଳେ ବି ଅଭିମାନ କରନ୍ତି, ଯାହା ଆପଣଙ୍କ କ୍ଷେତ୍ରରେ ହେଇଛି।
ଯେଉଁଠି ଭଲ ପାଇବା ଥାଏ ସେଠି ଅଭିମାନ ନିହାତି ଥାଏ। ଯେଉଁଠି ଅଭିମାନ ନଥାଏ ସେଇଠି ଭଲ ପାଇବା କେବେ ବି ଅନୁଭବ କରିହୁଏନି। ଆଉ ତାଙ୍କ ଭଲ ପାଇବା ହେଉଛି ଦୁନିଆର ସବୁଠୁ ନିଛକ, ଯେଉଁଥିରେ କିଛି ପାଇବାର ଆଶା ନଥାଏ। ତାଙ୍କୁ ପତ୍ରଟେ ଦେଲେ, ଫୁଲଟେ ଦେଲେ, ଫଳଟେ ଦେଲେ, କିଛି ବି ନ ଦେଲେ, ଖାଲି ଭାବ ଦେଲେ ବି ସେ ଭାବ ବୁଝିବେ ଆଉ ସେ ଭାବ ଅନୁସାରେ ତୁମ ଦୁଃଖ ନାଶନ ନିହାତି କରିବେ।
ଯଦି ଆପଣ ସ୍ଥିର କରିଛନ୍ତି, ମନର ସଂକଳ୍ପ ପ୍ରତିଜ୍ଞା କରିଛନ୍ତି, ଯଦି ଭଲ ପାଇବେ ଜଗନ୍ନାଥଙ୍କୁ ଭଲ ପାଇବେ।
ଭଲ ପାଇବାର ମାନେ ହିଁ ସେଇଆ, କାରଣ ଦୁନିଆରେ ଯେତେ ସବୁ ଭଲ ପାଇବା ସବୁ ସ୍ୱାର୍ଥରେ ସୀମିତ। ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ ଲୋକ ଭଲ ପାଉଥିବେ, ଶରୀରକୁ ହିଁ ଭଲ ପାଆନ୍ତି। କାରଣ ଏଇ ଶରୀର ସରିଗଲେ, ମାନେ ଯେତେବେଳେ ଶରୀରରୁ ଆତ୍ମା ବାହାରିଯାଏ, ତାହେଲେ ତାକୁ ଆଉ 2 ମିନିଟ୍ ରଖିବା ପାଇଁ ଯେତେ ସେ ଆତ୍ମୀୟ ସ୍ୱଜନ ଯେତେ ତୁମକୁ ଭଲ ପାଇଥାଉ କେହି ବି ରଖିବେନି। କିନ୍ତୁ ସିଏ ମହାପ୍ରଭୁ, ମାନେ ଯେତେବେଳେ ତୁମ ଶରୀରଠୁ ଆତ୍ମା ବାହାରି ବି ଯାଇଥିବ, ସେ କହିବେ ନାଇଁ, ତୁ ମୋ ତୁଳସୀ, ଖାଲି ତୁଳସୀର ପତ୍ର କି ତୁଳସୀର ଡାଳଟେ ପକେଇଦେଲେ ମୁକ୍ତି ପାଇଯିବ, ସେତିକି କୃପା ସାଗର ସିଏ।
ସୁନ୍ଦର ଅନୁଭବର କଥା। ଭକ୍ତା ଜଣକ କ'ଣ ପ୍ରକାଶ କଲେ ଆପଣ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଘରେ ବସିଛନ୍ତି। ଏ ଶରୀର ପ୍ରତି ଆମେ ଯତ୍ନ ନେଉଛେ, ଏ ଶରୀର ପ୍ରତି ଆମେ ବେଶୀ ଚିନ୍ତା କରୁଛେ, କିନ୍ତୁ ଯେଉଁ ଶରୀରରୁ ଆତ୍ମା ପଳେଇଗଲେ ଏ ଶରୀରକୁ କେହି ଛୁଅନ୍ତି ନାହିଁ। ମଢ଼ା ବୋଲି କହି ତୁରନ୍ତ ଘରୁ କାଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଛୁଇଁବା ତ ଦୂରର କଥା, କାଢ଼ିବା ତ ଦୂରର କଥା। ଏ ଶରୀର ଭିତରେ ଆମକୁ ଯେଉଁ ଭଲ ପାଉଥିଲେ ଜୀବନ ଆତ୍ମା ଥିଲା ଭିତରେ, ସେ ଶରୀରକୁ ସମସ୍ତେ ଭୁଲି ଯାଆନ୍ତି। କାରଣ ସମସ୍ତେ ଶରୀରକୁ ଭଲ ପାଆନ୍ତି, ଆତ୍ମାକୁ କେହି ଭଲ ପାଆନ୍ତିନି। ଆତ୍ମାକୁ କେବଳ ଭଲ ପାଆନ୍ତି ପରମାତ୍ମା। ଏ ଶରୀରରୁ ଆତ୍ମା ଗଲେ ବି ଯେତେବେଳେ ସମସ୍ତେ କହୁଥିବେ ମଢ଼ ମୁର୍ଦାର ହେଇଗଲା, ଆକୁ ଘରୁ କାଢ଼, ସେତେବେଳେ ପ୍ରଭୁ ହିଁ ଆପଣାର କରିନିଅନ୍ତି। ତୁଳସୀର ମାଳି ତୁଳସୀର ପତ୍ର ଦେଇ ମୁକ୍ତି କାମନା ବା ମୁକ୍ତିଦାତା ହିସାବରେ ତାକୁ ଗ୍ରହଣ କରନ୍ତି। ଆପଣ ଏତେ ସୁନ୍ଦର ଯେଉଁ ଭକ୍ତିର କଥା ଶବ୍ଦ କେଉଁଠୁ ପାଇଲେ?
ଭକ୍ତିର ଶବ୍ଦ ମୁଁ ଜାଣିନି, ମୁଁ କେବଳ ଜାଣିଛି ପ୍ରଭୁଙ୍କୁ। ମୁଁ କେବଳ ମାନେ ପ୍ରଭୁଙ୍କ ପ୍ରତି ମୋ ଭଲ ପାଇବା ସେମିତି ବି ନୁହଁ, ମୁଁ କିଛି ତାଙ୍କର ଏତେ ବଡ଼ ଭକ୍ତ ନୁହଁ। ଯଦି ଆପଣ ମୋତେ କହୁଛନ୍ତି ଭକ୍ତି କିମ୍ବା ଭକ୍ତର ଆଖ୍ୟା, ସେଇଟା ତାଙ୍କର ହିଁ ଦୟା।
ତାଙ୍କର ସୁଦୟା, ଖାଲି ଦୟା ନୁହେଁ, ସୁଦୟା ନିଶ୍ଚିତ ଥିବ, କୃପା ଥିବ। ଯଦି ଭଗବାନଙ୍କ ଭିତରେ ଆପଣ ଏତେ ପ୍ରବେଶ କରିଯାଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କର ଆତ୍ମା ଭିତରେ ପ୍ରବେଶ କରିଛନ୍ତି। ଶବ୍ଦ ବ୍ରହ୍ମ ନ ପ୍ରବେଶ କଲେ ଶବ୍ଦ ଉଚ୍ଚାରଣ ହେଇପାରିବ ନାହିଁ। ପ୍ରଭୁଙ୍କୁ କେତେ ପାଇକି ଏମିତି ଦିନ ମୁହୂର୍ତ୍ତ ଆସିଥିବ, ପ୍ରଭୁଙ୍କୁ ଆପଣ ପାଇଛନ୍ତି ଆଉ ପ୍ରଭୁଙ୍କୁ ଆପଣ ଡାକିଛନ୍ତି ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କର ବା ପ୍ରଭୁଙ୍କର ସାହାଯ୍ୟ ଆପଣଙ୍କର ନିହାତି ଦରକାର। ସେମିତି ଗୋଟେ ମୁହୂର୍ତ୍ତ କହିଲେ।
ବହୁତ ଦିବ୍ୟ ଅନୁଭୂତି ଅଛି। ସବୁଠୁ ଗୋଟେ ବଡ଼ ଅନୁଭୂତି ଯେବେ ମୁଁ ମହାପ୍ରଭୁଙ୍କ ସହିତ ମୋ ସମ୍ପର୍କର ଆରମ୍ଭ ହୋଇଥିଲା। କାରଣ ମୁଁ ତା ପୂର୍ବରୁ ଜାଣିନଥିଲି ମହାପ୍ରଭୁ କ'ଣ, ତାଙ୍କ ଲୀଳା କ'ଣ। ମୁଁ ପୁରା ସେ ପ୍ରତି ଅଗୋଚର ଥିଲି। ମୁଁ +2ରେ ପଢ଼ୁଥାଏ, ରଥଯାତ୍ରା ଥାଏ ସେତେବେଳେ। ମୋର ବହୁତ ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦେଖିବା ପାଇଁ, ମାନେ ରଥଯାତ୍ରା ଦେଖିବା ପାଇଁ। ତ ମୁଁ ଘରେ କହିଲି, ଘରେ କହିଲେ ନା, ରଥଯାତ୍ରା ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତ ଯିବା ସମ୍ଭବ ନୁହେଁ, ଆମେ ପରେ ଯିବା। ତ କିନ୍ତୁ ମୋ ମନ ଏତେ, ମାନେ ମୋ ମନ ଏତେ ଆନ୍ଦୋଳିତ ହେଲା। ମୁଁ ଘରେ ଥିଲି, ଘରେ ମାନେ ମୋ ବାବା ଯାଇଥିଲେ ତାଙ୍କ କାମରେ, ମୋ ମାମା ଯାଇଥିଲେ ଡ୍ୟୁଟି। ତ ମୁଁ ଘର ତାଲା ପକେଇକି, ମାନେ ଚାବି ଦେଇ ଦେଇକି ଆମ ପଡ଼ିଶା ଘରେ ପଳେଇ ଆସିଲି ଏକା ଏକା ବସ୍ରେ। 15 ବର୍ଷ ହୋଇଥାଏ ମୋ ସେତେବେଳେ। ମୋ ପାଇଁ 200 ଟଙ୍କା ଥାଏ, ମୋ ପାଖେ କିଛି ଫୋନ୍ ବି ନଥାଏ। ମୁଁ ପଳେଇ ଆସିଲି ବସ୍ରେ ବରମୁଣ୍ଡାରୁ ଆସିକି ମୁଁ ତାଳବଣିଆରେ ଓହ୍ଲେଇଲି। ପୂର୍ବରୁ ଯେହେତୁ ମୁଁ ଘର ଲୋକଙ୍କ ସାଙ୍ଗେ ଆସିଛି, ମୁଁ କେବେ ମାନେ ତାଳବଣିଆ ଆସି ଓହ୍ଲେଇନି, ମୁଁ ଅଟୋ ଫଟୋରେ ଆସିଛି। ତ ସେବେ ଯେବେ ଆସିଲି ତାଳବଣିଆ ଓହ୍ଲେଇଲି, ଓହ୍ଲେଇ ସାରିଲା ପରେ ଦେଖିଲି ଏତେ ଲୋକ। ମୁଁ ଭାବିଲି ଆଜି ବୋଧେ ମାନେ ମୋର ଶେଷ ଦିନ, କ'ଣ ଏତେ ଲୋକଙ୍କ ଭିତରୁ ଏତେ ଏଇ ଗହଳି ବାହାରିକି ଫେରିବା ସମ୍ଭବ ନୁହେଁ। ସେତେବେଳେ ମାନେ ମୋତେ ବହୁତ ଦୁଃଖ ଲାଗିଲା। ସେତେବେଳେ ଜଣେ କଳା, ମାନେ କଳା ଲୋକ ଜଣେ ଧଳା ଲୁଙ୍ଗି ପିନ୍ଧିଥିଲେ, ସିଏ ଆସିଲେ। ଆସିକି ମୋତେ ପଚାରିଲେ, ତାଙ୍କ ନିଜ ଆଡ଼ୁ ହିଁ ପଚାରିଲେ କି ମା, ତୁ କ'ଣ ଏକା ଆସିଛୁ? ମୁଁ କହିଲି ଆପଣ କେମିତି ଜାଣିଲେ? ତ ମୋ ହାତ ଟାଣି ଟାଣି ନେଇଗଲେ ମୋତେ ବଡ଼ ଦାଣ୍ଡକୁ, ମୋତେ ମହାପ୍ରଭୁଙ୍କୁ ଦେଖେଇଲେ। ମୁଁ ଖାଇନଥିଲି, ମୋତେ ଖାଇବାକୁ ଦେଲେ ଆଉ ପୁରା ରଥଯାତ୍ରା ଦେଖେଇକି ମୋତେ ନିଜେ ନେଇକି ଘରେ ଛାଡ଼ିଲେ, ମାନେ ବରମୁଣ୍ଡା ଓହ୍ଲେଇ ଦେଲେ। ମୁଁ ଆମ ଘର ଲୋକଙ୍କୁ ଫୋନ୍ କଲି। ତାପରେ ସେଇଟା ହିଁ ମୋର ତାଙ୍କ ସହିତ ମାନେ ଲାଷ୍ଟ ଦେଖା ହେଇଥିଲା। କିନ୍ତୁ ସିଏ ତ ମୋ ଛାଡ଼ିକି ପଳେଇଲେ। ମୁଁ ତ ଘରକୁ ଫେରୁଥିଲି, ଡୁମଡୁମ ଆମ ଘର, ମୋ ହାତରେ ଖାଲି ଚନ୍ଦନ, କର୍ପୂର, ତୁଳସୀ, ଏତେ ବାସ୍ନା, ମାନେ ମୁଁ ସେବେ ହିଁ ଅନୁଭବ କଲି ମହାପ୍ରଭୁ ନିଜେ ହିଁ ଭକ୍ତଙ୍କ ପାଇଁ ଓହ୍ଲେଇକି ପଳେଇ ଆସନ୍ତି ଆଉ ସିଏ ନିତ୍ୟ ନିୟମିତ ଭାବରେ ଲୀଳା କରନ୍ତି।
ମହାପ୍ରଭୁଙ୍କୁ ହୁଏତ ଆପଣ ଦେଖିଥାଇ ପାରନ୍ତି, ଭାବିଲେନି ସେ ମହାପ୍ରଭୁ ବୋଲି, କିନ୍ତୁ ମହାପ୍ରଭୁ ଯେଉଁ ଅଙ୍ଗକୁ ଆପଣଙ୍କର ସ୍ପର୍ଶ କରିଥିଲେ, ସେଇ ବ୍ୟକ୍ତି ଜଣଙ୍କ ବ୍ୟକ୍ତି ବିଶେଷ ଗଲା ପରେ ସେ ଅଙ୍ଗ ଚନ୍ଦନ ତୁଳସୀର ବାସ୍ନା ହେଉଛି। ସେଇଠି ଅନୁଭବ କଲେ ନା ବାସ୍ତବରେ ଇଏ ହେଉଛନ୍ତି ଭଗବାନ?
ବାସ୍ତବରେ ମୁଁ ସେଇଠି ହିଁ ଅନୁଭବ କଲି ଇଏ ହେଉଛନ୍ତି ଭଗବାନ। ଆଉ ପ୍ରକୃତରେ ଭଗବାନ ହିଁ, ମାନେ ଯଦି ତୁମର ସେତିକି ଭାବ ଥିବ, ମହାପ୍ରଭୁ ନିଜେ ରତ୍ନ ସିଂହାସନ ଓହ୍ଲେଇ ପଳେଇ ଆସନ୍ତି ସେଇ ଭାବର, ମାନେ ସେ ଭାବକୁ ବୁଝିବା ପାଇଁ।
ସେ ଭାବଗ୍ରାହୀ ଜାଣିଛନ୍ତି?
ସେ ସବୁ ବୁଝିପାରନ୍ତି, ସେ ଅକୁହା କୋହ ବି ବୁଝିପାରନ୍ତି। ମାନେ ଯେଉଁ କଥା କାହା ସହିତ ବି କହିହେବନି, ସେଇଟା ତାଙ୍କୁ କହିହେବ।
ଜୀବନର ଯଦି ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ପ୍ରଭୁ ଏବଂ ସମସ୍ତଙ୍କ ଭିତରେ ସାଥୀ ହେଉଛନ୍ତି ଜଗନ୍ନାଥ, ଆଉ କେହି ସାଥୀ ହେଇପାରିବେ ନାହିଁ।
ଜଗନ୍ନାଥଙ୍କ ଭଳିଆ ବନ୍ଧୁ ନାହିଁ, ଆଉ ଜଗନ୍ନାଥଙ୍କ ଭଳିଆ ବନ୍ଧୁ କିଏ ଖୋଜିଲେ ବି ମିଳିବନି। ସବୁ ବନ୍ଧୁରେ ଯେତେ ସ୍ୱାର୍ଥହୀନ ବନ୍ଧୁ ହେଲେ ବି କିଛି ନା କିଛି ତ ଥିବ, କିଛି ମାନେ ସେ ହୃଦୟର ଭଲ ପାଇବା ହଉ କି କିଛି ତାର କିଛି ଇଚ୍ଛା ଥାଉ ଯେଉଁଟା ମାନେ ତମେ ପୂରଣ କରିପାରୁଥିବ କି ଯାହା ବି ହଉ, କିଛି ତ ଥିବ। ଯେଉଁଠି ମହାପ୍ରଭୁଙ୍କ ଭଲ ପାଇବାରେ କିଛି ବି ନଥାଏ, ଗୋଟେ ନିର୍ମଳ ହୃଦୟ କେବଳ ଦରକାର।
ନିସ୍ୱାର୍ଥପର ବନ୍ଧୁଟିଏ ପାଇଲେ ଖୁସି ଅଛନ୍ତି, ନିର୍ମଳ ହୃଦୟଟିଏ ପାଇଛନ୍ତି, ଖୁସି ଅଛନ୍ତି। ଏଇ ନିସ୍ୱାର୍ଥର ବନ୍ଧୁକୁ ପାଇବାକୁ ଆପଣ କ'ଣ କଲେ?
ମୁଁ ତାଙ୍କୁ ମୋ ନିଜ ଇଚ୍ଛାରେ ତ ପାଇନଥିଲି, ମାନେ ମହାପ୍ରଭୁଙ୍କ ଯେତେବେଳେ କୃପା ହୁଏ ହିଁ ତମେ ତାଙ୍କ ନିକଟତର ହେଇପାର। ତ ମୋ ମାନେ ମୁଁ ଅଧମ, ମୋ ପ୍ରତି ସିଏ କ'ଣ ପାଇଁ କୃପା କଲେ ତାର କାରଣ ମୁଁ ଆଜି ଯାଏଁ ଜାଣିନି।
କାରଣ ନ ଜାଣିଲେ ବରଂ ମହାପ୍ରଭୁ କାରଣ ଜଣାନ୍ତି। କିଛି ଜାଣିନି, ଅଧମ, ନିମିତ୍ତ, ଉଦ୍ଧାର କରିବେ ପ୍ରଭୁ। ସେ ନିମିତ୍ତ ଭାବ ହିଁ ଆସିଲେ ମହାପ୍ରଭୁ ଉଦ୍ଧାର କରନ୍ତି, ଦର୍ଶନ ଦିଅନ୍ତି, କୃପା କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, ଆପଣାର କରି ନିଅନ୍ତି। ତେଣୁ ଆଜି ଆପଣଙ୍କ ମନରେ କିଛି ନାହିଁ, ମୁଁ କିଛି ଜାଣିନି, ନା ଯୋଗ, ନା ସ୍ତୁତି, ନା ଶ୍ଲୋକ, ନା ମନ୍ତ୍ର, ନା ଉଚ୍ଚାରଣ, କେବଳ ଜାଣିଛି ପ୍ରଭୁ। ଧନ୍ୟବାଦ ଦେବି, ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମାଧବ ପଣ୍ଡା, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରୁ ଝଙ୍କେଶ୍ୱର ମହାଦେବଙ୍କ ପାଖରୁ।
ମହାଦେବଙ୍କର ପୂଜକ ଆପଣ ନାଇଁ? ଶଙ୍କର ଭଗବାନଙ୍କୁ ନିତ୍ୟ ଉପାସନା କରନ୍ତି। ନିଶ୍ଚିତ ଭାବରେ ସିଏ ତ ପ୍ରଭୁଙ୍କୁ ଧରିଛନ୍ତି, ମାନେ ପ୍ରଭୁଙ୍କୁ ପାଇବା କିଛି କଷ୍ଟ ନୁହଁ।
ନାଇଁ, କଷ୍ଟ ଅଛି ନାହିଁ କାହିଁକି? ଠାକୁରଙ୍କ ଯେତେ ନିକଟତର ତୁମେ ହେଇପାରିବାକୁ ଚାହିଁବ, ସେତେ ଭକ୍ତିଭାବ ଅନ୍ତର ସହ ଭକ୍ତି ନହେଲେ ତୁମେ ନିକଟତର ହେଇପାରିବ ନାହିଁ। ଯେଣୁ ଆମ ଏଇ ଗଣେଶ ପୂଜା ଦିନ ପୁଅକୁ ଜ୍ୱର ହେଲା। ଜ୍ୱରରୁ ଟିକେ ରକ୍ଷା ପାଇବା ପାଇଁ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରେ ଡାକ୍ତର ପରୀକ୍ଷା କରି ଦେଖିଲେ ଯେ ତାଙ୍କୁ କଟକ ପଠାଇ ଦେଉଥିଲେ। ମୁଁ ଠାକୁରଙ୍କୁ ଡାକି ଗୁହାରି କଲି। ମୁଁ କହିଲି, ଆଜି ଗଣେଶ ପୂଜା କେତେ ବଡ଼ ଦିନ, କେତେ ପୂଜାପୂଜି ହେଇଥାନ୍ତା, ଆଜି ଆଉ ହେଇପାରିଲା ନାହିଁ। ଠାକୁରଙ୍କ ଦୟା କେମିତି ହେବ, ଏ ଜ୍ୱର କମିଯିବ, ଆମେ ଏମିତି ଘରକୁ ଚାଲିଯିବୁ। ଠାକୁରେ ଦୟା କଲେ, ଏମିତି ଜଣେ ଭକ୍ତଙ୍କୁ ପଠେଇଲେ। ସେ କହିଲେ, ତୁମେ ଚାଲ, ବାହାରେ ଟିକେ ପରୀକ୍ଷା କରିଦେବା, ସେ ପରୀକ୍ଷାଟା ଦେଖିବା, ତାପରେ କଟକ ନେବା, ଆଉ କିଛି ବ୍ୟସ୍ତ ହୁଅନା। ଆସିକି ଯେମିତି ପରୀକ୍ଷା କଲୁ, ଅଧଘଣ୍ଟେ ପରେ ଦେଖିଲା ବେଳକୁ ସେ ଯେଉଁ ପରୀକ୍ଷା କରିଥିଲେ ମେଡ଼ିକାଲରେ, ଇଏ ପରୀକ୍ଷା ତାଠାରୁ ଶତଗୁଣ ଅଧିକା ହେଲା। କିନ୍ତୁ ସେ କହିଲେ, ତୁମେ କାହିଁ କଟକ ଯିବ, ହଇରାଣ ହେବ, ଠାକୁରଙ୍କ ଦୟା ହେଲା ତୁମକୁ, ତୁମେ ଏଇଠୁ ଘରକୁ ଯାଅ, ଔଷଧ ନିଅ, ନିଶ୍ଚୟ ଜ୍ୱର କମିଯିବ। ସେ ଅନୁଭୂତିରୁ ଜ୍ୱର ପୁରା କମିଗଲା। ତା ପରଦିନ ଆଉ ଜ୍ୱର ନାହିଁ। ପ୍ରଭୁ ହସ ହସ ମୁହଁରେ ଆମକୁ ଘରକୁ ଫେରାଇ ଦେଲେ। ସେଇଟା ହେଉଛି ମୋର ଏ ନଗଦ ବଡ଼ ଅନୁଭୂତି ଠାକୁରଙ୍କୁ।
ନିଶ୍ଚିତ, ଯେତେବେଳେ ବିବ୍ରତ ଥିଲେ ଜ୍ୱର ପାଇଁ ସାଧାରଣତଃ ସମସ୍ତେ ଚିନ୍ତିତ ହେଇଯିବେ। ଏ ସାଧାରଣ ଜ୍ୱର ହେଇଥିଲେ ମଧ୍ୟ କେତେବେଳେ ଅସାଧାରଣକୁ ଗତି କରିଯାଏ। ଆପଣ ସେଇ ଚିନ୍ତାରେ ଯେତେବେଳେ ଥିଲେ, ଚିନ୍ତାମଣିକି ସ୍ମରଣ କରିଛନ୍ତି, ପ୍ରଭୁ ହିଁ ଉଦ୍ଧାର କରିଛନ୍ତି କାହା ମାଧ୍ୟମରେ?
ନିଶ୍ଚୟ ନିଶ୍ଚୟ, ପ୍ରଭୁ ଉଦ୍ଧାର କରିଦେଲେ। ଯେମିତି ଆମେ ଖୁସି ମନରେ ଘରକୁ ଯାଇ ଠାକୁରଙ୍କ ପୂଜା, ମୁଁ କହିଲି ନା ନା, ଏଇ ନଗଦ ଯାଇ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ମୁଁ ମନେ କଲି, ଆଜି କାଲି ରାତିରେ ଚିନ୍ତା କଲୁ, ଆଜି ଆସି ପହଞ୍ଚିଲୁ ଠାକୁରଙ୍କ ପାଖରେ।
ପ୍ରଭୁଙ୍କ କଥା ଚିନ୍ତା କଲେ, ଆଜି ଆସି ପହଞ୍ଚିଗଲେ। କୁହାଯାଏ ଯେ ଭକ୍ତ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କ କଥା, ପ୍ରଭୁ ମଧ୍ୟ ଚିନ୍ତା କରନ୍ତି ସେଇ ଭକ୍ତଙ୍କର କଥା। ଏହା ସତ୍ୟ?
ଆଜ୍ଞା, ନିଶ୍ଚୟ ସତ୍ୟ। ମୋ ସ୍ତ୍ରୀ କହିଲେ ଗୋଟେ ବାନା ବାନ୍ଧିବା ଠାକୁରାଣୀ, ଠାକୁରଙ୍କ ଯଚା ହେଇଛି। ମୁଁ ଆସିକି ବାନା କିଣିକି ଆଣି ଡିପୋଜିଟ୍ କରିଦେଇଛି। ଆଉ ବାବୁ କହିଲେ ଆଜି ଆଉ ବନ୍ଧା ହେବନି, କାଲି ବନ୍ଧା ହେବ। ଦର୍ଶନ ବି ଏବେ ଯାଏ ହେଇନାହିଁ, କାହିଁକିନା ପହଡ଼ ବନକ ଲାଗି ବେଶ ହେଇଛନ୍ତି ଠାକୁରେ। ତାପରେ 10ଟା ପରେ ଖୋଲିଲେ ଆମେ ଦର୍ଶନ କରିବୁ। ଆଉ
ପ୍ରଭୁଙ୍କୁ ସିନା ପରମବ୍ରହ୍ମଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ଏ କ୍ଷେତ୍ର, ଏ ମନ୍ଦିର କେତେବେଳେ ପ୍ରଭୁ ପରମବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି, କେତେବେଳେ ଅନ୍ନ ବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି, କେତେବେଳେ କଥା ବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି।
ଲୀଳାମୟ ସେ ଶୂନ୍ୟ ବ୍ରହ୍ମ ସବୁଠି ଅଛନ୍ତି, ସବୁଠି ସବୁ ଦେଖିପାରୁଛନ୍ତି, ସବୁ ଶୁଣିପାରୁଛନ୍ତି, ଦୁଃଖ ବୁଝିପାରୁଛନ୍ତି, ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି। ସେ ଦୁଃଖ ହାରି
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଦି ନାହିଁ, ଅନ୍ତ ନାହିଁ। ପ୍ରଭୁଙ୍କର କରୁଣା କୃପାର ଆଦି ନାହିଁ, ଅନ୍ତ ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।